ଏକ ବାର ବାବାକୁ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର ହେଲା। ବିଷ୍ଣୁଙ୍କ ସାକ୍ଷାତକାରରେ ବାବାଙ୍କୁ ବହୁତ ଖୁସି ଲାଗିଲା, କାହିଁକି ନା ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ ବାବା। ବିଷ୍ଣୁଙ୍କର ଉପରେ ବହୁତ ଆସ୍ଥା ଥିଲା। ବିଷ୍ଣୁଙ୍କୁ ନିଜର ଇଷ୍ଟ ଆରାଧ୍ୟ ମନେ କରୁଥିଲେ, ପ୍ରଭୁ ମନେ କରୁଥିଲେ। ବାବା ସ୍ତବ୍ଧ ହେଇଗଲେ, ଦେଖି ଚାଲିଲେ, ଦେଖି ଚାଲିଲେ। ଆନନ୍ଦରେ ବିଭୋରିତ ହୋଇ ପ୍ରଶ୍ନ କଲେ, ପ୍ରଭୁ, ଇଏ କ'ଣ? ମୁଁ କିଛି ବୁଝିପାରୁନାହିଁ। ସାମ୍ନାରୁ ଆସିଲା, ଅହಂ ଚତୁର୍ଭୁଜ ବିଷ୍ଣୁ ତତ୍ତ୍ୱ, ତୁମେ ହିଁ ଏହି ଅଟ, ତୁମେ ହିଁ ବିଷ୍ଣୁ ଅଟ। ବାବା ପ୍ରଶ୍ନ କଲେ, ମୁଁ କିପରି ବିଷ୍ଣୁ? ମୁଁ ତ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ, ବିଷ୍ଣୁଙ୍କୁ ପୂଜା କରେ, ହୃଦୟରେ ବସାଏ, ବହୁତ ଭଲ ପାଏ, ଆରାଧ୍ୟ। ମୁଁ ତ ବିଷ୍ଣୁଙ୍କର ସେବକ, ମୁଁ କିପରି ବିଷ୍ଣୁ ହେବି? ଏ କ'ଣ ଘଟୁଛି ମୋ ସହିତ? କିଛି ସ୍ପଷ୍ଟ ବୁଝି ହେଉନି। ଶାନ୍ତ ହେଇଗଲେ ବାବା। ନିରାକାର ଶିବ ନିଜେ ବ୍ରହ୍ମାଙ୍କ ଭ୍ରୁକୁଟିରେ ପ୍ରବେଶ କରି ତାଙ୍କରି ମୁଖ ଦ୍ୱାରା କହିଲେ, ହେ ଲେଖରାଜ, ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମର ସମସ୍ତ ଜନ୍ମକୁ ଜାଣିଛି। ତୁମେ ଆତ୍ମା ଅଟ। ସତ୍ୟ ଯୁଗରେ ତୁମେ ନାରାୟଣ ଥିଲ, ସମ୍ପୂର୍ଣ୍ଣ ପବିତ୍ର ଥିଲ। ଜନ୍ମ ମୃତ୍ୟୁ ଚକ୍ରରେ କଳିଯୁଗରେ ପତିତ ହୋଇଯାଇଛ। ତୁମ ସହିତ ସାରା ସଂସାର ପତିତ ତମ ପ୍ରଧାନ ବିକାରୀ ହୋଇଯାଇଛି। ଏହି ସଂସାରକୁ ପାବନ କରିବାର କାର୍ଯ୍ୟ ମୋର। ମୁଁ ଆସିଛି ସମସ୍ତ ଆତ୍ମାକୁ ପତିତରୁ ପାବନ କରାଇ ନେଇଯିବି, ନର୍କରୁ ସ୍ୱର୍ଗକୁ ନେଇଯିବି। ତୁମକୁ ନରରୁ ନାରାୟଣ ଦେବତା ବନାଇବା ମୋର କାମ, ସ୍ୱର୍ଗ ବନାଇବା ମୋର କାମ, ମୋର କର୍ତ୍ତବ୍ୟ। କିନ୍ତୁ ନିମିତ୍ତ ତୁମେ ହେବ। ତୁମେ ମୁଁ ଯାହା କହୁଛି କରିବାକୁ ହେବ। ତୁମେ ନାରାୟଣ ହେବ, ସାରା ସଂସାର ପାବନ ହୋଇଯିବ, ଦେବୀ ଦେବତା ହୋଇଯିବେ, ସତଗୁଣ ଧାରଣ ହେବ। ଏହି କାର୍ଯ୍ୟ ଆରମ୍ଭ କରିବାକୁ ହେବ। ଲେଖରାଜ କହିଲେ, ଆଦେଶ କର ପ୍ରଭୁ, ଆଦେଶ କର। ପରମାତ୍ମା ଏହାଙ୍କ ମୁଖ ଦ୍ୱାରା କହିଲେ, ତୁମର ତନ ମନ ଧନ ଏହି ସ୍ୱର୍ଗ ନିର୍ମାଣ କାର୍ଯ୍ୟରେ ମୋତେ ଦେଇଦିଅ। ଲେଖରାଜ ଗୋଟିଏ ଝଟକାରେ ନିର୍ଣ୍ଣୟ ନେଲେ, ଆଜିଠାରୁ ସବୁ କାମ ଛାଡ଼ି ଆପଣଙ୍କ କାର୍ଯ୍ୟ ହିଁ ହେବ ପ୍ରଭୁ, ଆପଣଙ୍କ କାର୍ଯ୍ୟ ହିଁ ହେବ। ସବୁ ଧନ୍ଦା ବନ୍ଦ କରିଦେଲେ। ଅସଲି ଧନ୍ଦା ହୀରା, ହୀରାରେ ଲାଗିଗଲେ। ଦୁନିଆର ହୀରା ମାଟି ପଥର ଭଳି ଲାଗିଲା। ପତ୍ର ଲେଖିଲେ, ଅଲଫକୁ ଆଲା ମିଲା, ବେକୁ ମିଲେ ଝୁଟି ବାଦଶାହୀ, आई तार अलफ को हुआ रेल की राही। ଏବେ ଆତ୍ମାକୁ ତ ପରମାତ୍ମା ମିଳିଛନ୍ତି, ଭଗବାନ ମିଳିଛନ୍ତି। ସେବେଠାରୁ ବାବାଙ୍କୁ ନାରାୟଣ ହେବାର ନଶା ଚଢ଼ିଗଲା। ବାବା ଦିନ ରାତି ଏକ କରିଦେଲେ ପୁରୁଷାର୍ଥରେ। ସମସ୍ତ ତନ ମନ ଧନ ଭଗବାନଙ୍କୁ ସମର୍ପଣ କରିଦେଲେ, ନିରାକାର ଶିବ ବାବାଙ୍କୁ ଦେଇଦେଲେ। ସ୍ୱର୍ଗ ନିର୍ମାଣ କାର୍ଯ୍ୟରେ ଲାଗିଗଲେ। ବହୁତ ଆନନ୍ଦ ପ୍ରଫୁଲ୍ଲିତ ଉମଙ୍ଗ ଉତ୍ସାହରେ ଗୋଟିଏ ଗୋଟିଏ ଘଡ଼ିକୁ ସଫଳ କରି ଚାଲିଲେ, ସଫଳ କରି ଚାଲିଲେ। ମୁଁ ନାରାୟଣ ଚତୁର୍ଭୁଜ, ମୁଁ ପାବନ ଦେବତା ଥିଲି। ମୋତେ ପୁଣି ସାରା ସଂସାରକୁ ପାବନ ବନେଇବାକୁ ପୁରୁଷାର୍ଥ କରିବାକୁ ହେବ। ବିକର୍ମ ବିନାଶ ପାଇଁ।
ସ୍ୱୟଂ ନିରାକାର ଶିବ ବାବାଙ୍କୁ ୟାଦ କରିବାକୁ ହେବ। ବାବା ମୋତେ କହିଲେ, ମୁଁ ନାରାୟଣ ବନିବା ବାଲା, ମୁଁ ନାରାୟଣ। ନାରାୟଣ ବନିବାର ନିଶା ବାବାଙ୍କର ଓହ୍ଲଉ ନଥିଲା। ଦିନ ରାତି ମୁଁ ଚତୁର୍ଭୁଜ ନାରାୟଣ, ସମ୍ପୂର୍ଣ୍ଣ ପାବନ ଦୁନିଆର ମାଲିକ, ସମ୍ପୂର୍ଣ୍ଣ ପାବନ ଦୁନିଆର ମାଲିକ। ଏ ବିଶ୍ୱକୁ ପାବନ କରିବାର କାର୍ଯ୍ୟ ସ୍ୱୟଂ ପରମାତ୍ମା ମୋତେ ସମର୍ପଣ କଲେ। ମୋର ବାବା ଶିବ ବାବା, ପରମ ପିତା, ସମସ୍ତ ଆତ୍ମାଙ୍କର ପିତା ପରମାତ୍ମା ନିରାକାର ଶିବ ମୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରି ଅନ୍ଧକାରରୁ ମୁକ୍ତ କଲେ। ମିଛ କାୟା ମିଛ ଛାୟା ପଛରୁ ଉଦ୍ଧାର କଲେ। ବା ମୋର ବାବା ବା, ମୋତେ ଜନ୍ମ ମୃତ୍ୟୁର ଚକ୍ରରୁ ବାହାରିବାର ସୁନ୍ଦର ଉପାୟ ବତାଇଲେ। ମୁଁ ଆତ୍ମା ପତିତ ହୋଇଯାଉଛି। ମୋର ବାବା ମୋତେ ପୁନଃ ଆସି ପାବନ କରୁଛନ୍ତି, ରାସ୍ତା ବତାଉଛନ୍ତି। ମୁଁ ହିଁ ସେଇ ଆତ୍ମା ବ୍ରହ୍ମା ହେଉଛି। ଶ୍ରୀ ବାବାଙ୍କର, ଭଗବାନଙ୍କର, ପ୍ରଭୁଙ୍କର ପାବନ ବନିବା କାର୍ଯ୍ୟରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରୁଛି। କାର୍ଯ୍ୟ ପୁରା ହେଲା ମାତ୍ରେ ମୁଁ ହିଁ ସେଇ ଆତ୍ମା ବ୍ରହ୍ମାରୁ ବିଷ୍ଣୁ ହେଉଛି, ସ୍ୱର୍ଗର ମାଲିକ। ମୁଁ ଆତ୍ମା ସ୍ୱର୍ଗର ମାଲିକ ହେଉଛି। ଧନ୍ୟ ହୋଇଗଲି ବାବା, ଧନ୍ୟ ହୋଇଗଲି, ଧନ୍ୟ ହୋଇଗଲି ବାବା। ବା ବାବା ବା। ମୁଁ ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା। ଅତ୍ୟନ୍ତ ଜୀବନର ମୃତ୍ୟୁର ଗୁପ୍ତ ସତ୍ୟତା ମୋତେ ଆନନ୍ଦ ବିଭରିତ କରୁଛି ବାବା। ମୁଁ ଆନନ୍ଦରେ ଖୁସିରେ ପ୍ରଫୁଲ୍ଲିତ ହେଉଛି ବାବା। ମୁଁ ଚତୁର୍ଭୁଜ ବିଷ୍ଣୁ, ମୁଁ ଚତୁର୍ଭୁଜ ବିଷ୍ଣୁ, ସମ୍ପୂର୍ଣ୍ଣ ପାବନ ଦେବତା, ବିଶ୍ୱର ମାଲିକ। ମୁଁ ସୁଦର୍ଶନ ଚକ୍ରଧାରୀ ବିଷ୍ଣୁ, କମଳ ପୁଷ୍ପ ଆସନଧାରୀ ବିଷ୍ଣୁ, ବିକାର ଉପରେ ବିଜୟ ପ୍ରାପ୍ତ କଲାବାଲା ବିଷ୍ଣୁ ଆତ୍ମା। ଜନ୍ମ ମୃତ୍ୟୁରେ ଓହ୍ଲେଇ ପୁଣି ବ୍ରହ୍ମା ବନୁଛି। ପୁନଃ ମୁଁ ପୁରୁଷାର୍ଥ କରି ବିଶ୍ୱର ମାଲିକ ବିଷ୍ଣୁ ହେଉଛି। ମୁଁ ହିଁ ଚତୁର୍ଭୁଜ ବିଷ୍ଣୁ, ମୁଁ ଚତୁର୍ଭୁଜ ବିଷ୍ଣୁ ଆତ୍ମା, ପାବନ ଆତ୍ମା, ସମ୍ପୂର୍ଣ୍ଣ ପାବନ, ସମ୍ପୂର୍ଣ୍ଣ ଅହିଂସକ, ମର୍ଯ୍ୟାଦା ପୁରୁଷ ଉତ୍ତମ ହେଉଛି। ମୁଁ ଆତ୍ମା ସମ୍ପୂର୍ଣ୍ଣ ପାବନ ଦୁନିଆର ମାଲିକ ହେଉଛି। ବା ବାବା ବା। ବାବା, କେମିତି ଆପଣଙ୍କର ଏଇ ଋଣକୁ ଶୁଝିବି? ମୋର ତନ ମନ ଧନ ଶ୍ୱାସ ସଂକଳ୍ପ ସମୟ ସବୁ ଆପଣଙ୍କ ପାଇଁ ହିଁ ସମର୍ପଣ କରୁଛି। ସାରା ବିଶ୍ୱର କାର୍ଯ୍ୟରେ ଲାଗିଯାଉ ବାବା। ମୋର ସମସ୍ତ ସମ୍ପତ୍ତି ଆପଣ ସାରା ବିଶ୍ୱର କଲ୍ୟାଣ କାର୍ଯ୍ୟରେ ଲଗାଇ ଦିଅନ୍ତୁ ବାବା। ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ସ୍ୱାହା କରିଦେଉଛି। ପ୍ରତିଜ୍ଞା କରୁଛି ବାବା, ମୁଁ ପାବନ ବନିକରି ସାରା ବିଶ୍ୱକୁ ପାବନ ବନେଇବାର କାର୍ଯ୍ୟରେ ସମ୍ପୂର୍ଣ୍ଣ ଯୋଗଦାନ ଦେବି ପ୍ରଭୁ, ସମ୍ପୂର୍ଣ୍ଣ ଯୋଗଦାନ ଦେବି ବାବା। ମୁଁ ହିଁ ବିଷ୍ଣୁ, ମୁଁ ହିଁ ବ୍ରହ୍ମା। ମୁଁ ଆତ୍ମା ଶୁଦ୍ଧ, ପାବନ, ସମ୍ପୂର୍ଣ୍ଣ ନିର୍ବିକାରୀ। ମୁଁ ଦିବ୍ୟ ପରମପିତା ପରମାତ୍ମାଙ୍କର ସନ୍ତାନ, ପ୍ରଥମ ସନ୍ତାନ, ପରମାତ୍ମାଙ୍କର ପ୍ରଥମ ରଚନା, ସତ୍ୟଯୁଗୀ ଦୁନିଆର ମାଲିକ ମୁଁ ହିଁ ବିଷ୍ଣୁ, ବିଶ୍ୱର ମାଲିକ। ମୁଁ ସ୍ୱାସ୍ଥ୍ୟବାନ, ସମ୍ପତ୍ତିବାନ, ଗୁଣବାନ, ଚରିତ୍ରବାନ। ମୁଁ ଦିବ୍ୟ, ଊର୍ଜାବାନ, ସମ୍ପୂର୍ଣ୍ଣ ବିଶ୍ୱର ମାଲିକ। ମୁଁ ଆତ୍ମା ଅଟେ। ମୋତେ ପୁରୁଷାର୍ଥ କରି ସବୁକିଛି ବିକୃତିକୁ, ବିକାରକୁ ଦଗ୍ଧ କରି ବାବାଙ୍କର ଏ ପରମ ପବିତ୍ର କିରଣରେ, ବାବାଙ୍କର ଶ୍ରୀମତରେ ନିଜକୁ ସମ୍ପୂର୍ଣ୍ଣ ପାବନ କରିବାରେ ଲାଗିଯାଉଛି, ଲାଗିଯାଉଛି। ଅଲପକୁ ଆଲ୍ଲା ମିଳିଗଲେ, ଆତ୍ମାକୁ ପରମାତ୍ମା ମିଳିଗଲେ, ଆତ୍ମାକୁ ପରମାତ୍ମା ମିଳିଗଲେ, ଆଉ କ'ଣ ଦରକାର? ଏ ସଂସାର ତ ମାଟି ଗୋଡ଼ି, ଝୁଠି କାୟା, ଝୁଠି ମାୟା। ଏ ଧନ ଦୌଲତ ସବୁ ବିନାଶ ହୋଇଯିବ, ସବୁ ବିନାଶ। ମୁଁ ଅବିନାଶୀ ଆତ୍ମା ଚତୁର୍ଭୁଜ ବିଷ୍ଣୁ ହୋଇଯାଉଛି, ସତ୍ୟ ଯୁଗର ମାଲିକ, ସତ୍ୟ ଯୁଗର ମାଲିକ, ସମ୍ପୂର୍ଣ୍ଣ ପାବନ। ମୁଁ ହିଁ ଆଦି ବ୍ରହ୍ମା, ସ୍ୱୟଂ ପରମପିତା ପରମାତ୍ମା ମୋର ପିତା ଅଟନ୍ତି, ମୁଁ ତାଙ୍କର ସନ୍ତାନ। ପତିତରୁ ବ୍ରହ୍ମା ହେଉଛି, ପୁଣି ସୃଷ୍ଟିର ନିର୍ମାଣ କାର୍ଯ୍ୟରେ ସମସ୍ତ ତନ ମନ ସବୁକିଛି ସ୍ୱାହା କରି ଏଇ ବ୍ରହ୍ମା ଆତ୍ମା ସମ୍ପୂର୍ଣ୍ଣ ପାବନ ବନି ବିକାରମୁକ୍ତ ହୋଇ ପାବନ ଦୁନିଆର ମାଲିକ ହେଉଛି। ମୁଁ ପାବନ ଦୁନିଆର ମାଲିକ ହେଉଛି। କି ସୁନ୍ଦର ନଶା, ନାରାୟଣ ନଶା। ନାରାୟଣ ନଶା। ବାह ବାବା, ବାହ ବାବା, ମୁଁ ଧନ୍ୟ ବାବା, ମୁଁ ଧନ୍ୟ।
ଓମ୍ ଶାନ୍ତି। ଆମେ ସମସ୍ତେ ଆତ୍ମା ବାବାଙ୍କୁ ଏହିଭଳି ଫଲୋ କରି ବାପ ସମାନ ହେବାର ପୁରୁଷାର୍ଥ କରିବା। ନିଜକୁ ଏହିଭଳି ଉଚ୍ଚ ଉଚ୍ଚ ସମାନରେ ରଖି ପୁରୁଷାର୍ଥ କରିବା। ପାବନ ଦୁନିଆ ସ୍ୱର୍ଗକୁ ବାବା ସହିତ ପୁନଃ ଆସିବା।